ବନ୍ଧୁ ସାଜିଲେ ବୈରୀ, ନିଜ ସାଙ୍ଗକୁ ମିଶି କଲେ ହତ୍ୟା, ବିଶ୍ୱାସରେ ଦେଲେ ଧୋକା। ତିନି ଜଣ ନାବାଳକ ମିଶି ସେମାନଙ୍କ 14 ବର୍ଷର ସାଙ୍ଗକୁ କମ୍ପ୍ୟୁଟର କିଣିବା ପାଇଁ ଅପହରଣ ପରେ ହତ୍ୟା କରିଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ପଶ୍ଚିମବଙ୍ଗର ନାଦିଆ ଜିଲ୍ଲାର କୃଷ୍ଣାନଗର ଘୁର୍ଣ୍ଣି ଅଞ୍ଚଳରେ ଘଟିଛି ଏହି ଛାତିତରା ଘଟଣା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା କି, ମାରିବା ପୂର୍ବରୁ ନିଜ ସାଙ୍ଗର ଶେଷ ଇଚ୍ଛା ପୂରଣ କରିଥିଲେ ଏହି ଦଗାବାଜ ସାଙ୍ଗମାନେ। ରସଗୋଲା ଖୁଆଇବା ସହ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦେଇଥିଲେ। ଏହାପରେ ଗଳା କାଟି କରିଥିଲେ ହତ୍ୟା। ତେବେ ସୂଚନା ଥାଉ କି, ଏକ ଅଖା ଭିତରେ ବନ୍ଧା ହୋଇଥିବା ମୃତଦେହ ଗତ ଶନିବାର ଦିନ କୃଷ୍ଣାନଗର ସହର ଉପକଣ୍ଠ ହିଜୁଲି ଅଞ୍ଚଳର ଏକ ପୋଖରୀରୁ ଉଦ୍ଧାର କରାଯାଇଥିଲା। ଏହାପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ଗେମ୍ ଖେଳିବା ପାଇଁ କମ୍ପ୍ୟୁଟର ଦରକାର ଥିଲା ତିନି ସାଙ୍ଗଙ୍କୁ, ଯେଉଁଥିପାଇଁ ତିନି ଜଣ ନାବାଳକ ମିଶି ରଚିଥିଲେ ଷଡ଼ଯନ୍ତ୍ର। ସେମାନେ ନିଜର ଆଉ ଏକ ସାଙ୍ଗକୁ ପ୍ରଥମେ ଅପହରଣ କରିଥିଲେ ଏବଂ ଅପହରଣ ପରେ ହତ୍ୟା କରିଥିଲେ। ପୋଲିସ ତିନି ନାବାଳକଙ୍କୁ କାବୁ କରି ଗତ ରବିବାର କୃଷ୍ଣାନଗରର ଜୁଭେନାଲ କୋର୍ଟରେ ହାଜର କରିଥିଲା। ଅଭିଯୋଗ ମୁତାବକ, ଗତ ଶୁକ୍ରବାର ଅପରାହ୍ନରେ ଘୁର୍ଣ୍ଣି ଅଞ୍ଚଳର ଅଷ୍ଟମ ଶ୍ରେଣୀର ଛାତ୍ର କିଛି ଜିନିଷ କିଣିବାକୁ ନିକଟସ୍ଥ ଦୋକାନକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି କରିବା ପରେ ନିଖୋଜ ହେବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏହା ପରଦିନ ସକାଳେ ମୃତ ନାବାଳକଙ୍କ ମାଙ୍କ ନିକଟକୁ ଏକ କଲ୍ ଆସିଥିଲା, ଯେଉଁଥିରେ ତାଙ୍କୁ 3 ଲକ୍ଷ ଟଙ୍କା ଦେବାକୁ କୁହାଯାଇଥିଲା। ଏହାପରେ ସେ ଏନେଇ କୋଟୱାଲି ପୋଲିସ ଷ୍ଟେସନକୁ ସୂଚନା ଦେଇଥିଲେ। ଏପଟେ ପୋଲିସ କହିଛି, ତିନି ନାବାଳକ ଦଶମ ଶ୍ରେଣୀର ଛାତ୍ର, ଯେଉଁମାନେ ମୃତ ନାବାଳକଙ୍କ ସହିତ ସେହି ସମାନ ସ୍କୁଲରେ ପାଠ ପଢ଼ୁଥିଲେ ଏବଂ ସେହି ଗୋଟିଏ ଅଞ୍ଚଳରେ ହିଁ ବସବାସ କରୁଥିଲେ। ତିନି ଜଣ ଛାତ୍ର ହତ୍ୟା କରିଥିବା କଥା ସ୍ୱୀକାର କରିଛନ୍ତି। ଏପଟେ ହତ୍ୟା ପଛର ପ୍ରକୃତ କାରଣ କ'ଣ ଜାଣିବା ପାଇଁ ତଦନ୍ତ କରୁଛି ପୋଲିସ। ଖବର ମିଳିବା କ୍ଷଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ମୃତକଙ୍କ ପିତାଙ୍କର ବହୁ ପୂର୍ବରୁ ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ମା ଆୟା ଭାବରେ କାର୍ଯ୍ୟ କରୁଥିଲେ। ନିଜ ମାଙ୍କ ସହିତ ନାବାଳକଟି ନିଜ ମାମୁଁ ଘରେ ରହୁଥିଲେ। ତେବେ ପୁଅର ମୃତ୍ୟୁ ପରେ ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। Bureau report, K News Odisha.